ଇରାନ, ଇସ୍ରାଏଲ, ଆମେରିକା ଭିତରେ ଯୁଦ୍ଧ ଚାଲିଛି। ସେଠି ଯୁଦ୍ଧ ଚାଲିଛି, ଆମ ଦେଶରେ କିଛିଟା କୁକୁର ଦେଶଦ୍ରୋହୀ କୋଉ ଭଳିଆ କାନ୍ଦୁଛନ୍ତି, ସେଟା ତ ଆପଣମାନେ ଦେଖି ସାରିବେଣି। ଆମ ଦେଶର ବିରୋଧୀ କଂଗ୍ରେସ ଆଉ ଯେତେକ ରହିଲେ ବିରୋଧୀ ଦଳ, ସମସ୍ତେ ଉସ୍କେଇବାରେ ଲାଗିଛନ୍ତି ପ୍ରଧାନମନ୍ତ୍ରୀକୁ। ଆମ ପ୍ରଧାନମନ୍ତ୍ରୀ ଡରୁଆ, ଆମ ପ୍ରଧାନମନ୍ତ୍ରୀ କିଛି କହିପାରୁନାହାନ୍ତି, ଏଇଭଳିଆ ଉସ୍କେଇବାରେ ଲାଗିଛନ୍ତି। ଥରେ ଚିନ୍ତା କରନ୍ତୁ, ଯୋଉ ଇରାନ ଆଉ ଇସ୍ରାଏଲ ଆମେରିକା ଭିତରେ ଯୋଉ ଯୁଦ୍ଧ ଚାଲିଛି, ସେଠିକାର ଯୋଉ ମୁଖିଆ ଅଛନ୍ତି ସେମାନଙ୍କ ବିଷୟରେ ଆମେ ଜାଣିବାକୁ ପାଉଛେ। ସେଠିକାର ସାଧାରଣ ଲୋକଙ୍କ ବିଷୟରେ ଆମେ ଜାଣିବାକୁ କେବେ ପାଇଛେ କି? ଯୋଉ ଦେଶରେ ବି ଯୁଦ୍ଧ ହଉଛି, ସେ ଦେଶର ପ୍ରତ୍ୟେକ ନାଗରିକ କ'ଣ ଚାହାନ୍ତି ଯେ ଯୁଦ୍ଧ ହଉ ବୋଲି? ସେମାନେ ନ ଚାହିଁକି ବି ସୁଦ୍ଧା ସେ ଦେଶର ଯୋଉ ଜନଜୀବନ କ୍ଷତି ହୁଏ, ଯୋଉମାନଙ୍କର ଜୀବନ ଚାଲିଯାଏ, ସେମାନେ କ'ଣ ଚାହୁଁଥିଲେ ଯେ ନାଇଁ, ଏ ଯୁଦ୍ଧ ହଉ, ଆମ ଜୀବନ ପଳଉ ବୋଲି? ସେମାନେ କ'ଣ ଚାହାନ୍ତି? ଥରେ ଚିନ୍ତା କରନ୍ତୁ, ଯଦି ଆମ ଦେଶରେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଦୋଷ କାହାକୁ ଦିଆଯିବ? ଇରାନର ଗୋଟେ ସ୍କୁଲରେ ଇସ୍ରାଏଲ ଆମେରିକା ମିଶିକି ମିସାଇଲ ମାଡ଼ କଲେ ଯେ ସେ ସ୍କୁଲରେ 168 ଜଣ ଛୁଆ ପଢୁଥିଲେ, କେହି ବି ଗୋଟେ ରହିଲେନି। ସେ ଛୁଆମାନଙ୍କର ଭୁଲ କ'ଣ କହିପାରିବେ? ସେ ଛୁଆମାନେ କ'ଣ ଚାହୁଁଥିଲେ ନା ଯୁଦ୍ଧ ହଉ ବୋଲି? ମାନେ ଦେଶର ଯୋଉ ମୁଖିଆ ଅଛନ୍ତି, ସେମାନଙ୍କ ଇଗୋକୁ ନେଇକି ସେମାନେ ଯୁଦ୍ଧ କରନ୍ତି, କିନ୍ତୁ ସାଧାରଣ ଜନତା ଯୋଉ ଭୋଗନ୍ତି, ସାଧାରଣ ଜନତାଙ୍କର ଯୋଉ କ୍ଷତି ହୁଏ, ତା କ୍ଷତିପୂରଣ କିଏ ଦବ? ଯୁଦ୍ଧ ସେଠି ହଉଛି, କିନ୍ତୁ ଆମ ଦେଶରେ ଯୋଉ ବିରୋଧୀ ମାନେ ପ୍ରଧାନମନ୍ତ୍ରୀକୁ ଉସ୍କେଇବାରେ ଲାଗିଛନ୍ତି। ଯଦି ଧର ଚିନ୍ତା କରନ୍ତୁ, ପ୍ରଧାନମନ୍ତ୍ରୀ ତାଙ୍କ କଥାରେ ଡେଇଁ ପଇଲେ ଯୁଦ୍ଧକୁ, ଆମ ଦେଶ ସହିତ ବି ଯୁଦ୍ଧ ହେଲା, ଆମ ଦେଶର ଯୋଉ ସାଧାରଣ ଲୋକଙ୍କର ଯୋଉ କ୍ଷତି ହବ, ସେମାନଙ୍କ କ୍ଷତିର ପୂରଣ କରିପାରିବେ ଏଇ ବିରୋଧୀ ବାଲା? ଯୁଦ୍ଧ ସେଠି ଚାଲିଛି, ଆମ ଦେଶର ସେଥିରେ କିଛି ଲେନ ଦେନ ନାହିଁ। ତଥାପି ଆପଣମାନେ ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମ ଦେଶରେ ପ୍ରଭାବ ପଡି ସାରିଲାଣି। ତେଲ ଆଉ ଗ୍ୟାସକୁ ନେଇ କୋଉ ଭଳିଆ ଟେନସନ ବଢିଲାଣି ବର୍ତ୍ତମାନ ଆମ ଦେଶରେ, ଆପଣମାନେ ଜାଣିପାରୁଥିବେ। ଏ କଥାକୁ ନେଇକି ବି ଦେଖ, ବିରୋଧୀମାନେ କିଭଳିଆ କୁକୁର ଭଳିଆ ଭୁକିବେ। କିନ୍ତୁ ସେମାନେ ଠିକ ଜାଣିଛନ୍ତି କୋଉ କାରଣରୁ ଏସବୁ ଘଟଣା ଘଟୁଛି, ସେମାନେ ଠିକ ଜାଣିଛନ୍ତି। ସେ ତାପରେ ବି ତାଙ୍କୁ ସୁଯୋଗ ମିଳିଯାଉଛି ଦେଶକୁ ବଦନାମ କରିବା, ପ୍ରଧାନମନ୍ତ୍ରୀକୁ ବଦନାମ କରିବା। ଏମାନେ କେବଳ କୁକୁର ଭଳିଆ ଭୁକିବା ଜାଣିଛନ୍ତି। କାହାର କ୍ଷତି ହବ, କାହାର ଲାଭ ହବ, ଏଇଟା କେବେ ଚିନ୍ତା କରନ୍ତିନି ସେମାନେ। ସେମାନଙ୍କୁ ବର୍ତ୍ତମାନ ରାଜନୀତି କେବଳ ଦରକାର। 140 କୋଟି ଲୋକଙ୍କ ଦାୟିତ୍ୱ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ଉପରେ। ସିଏ କ'ଣ କଲେ ଠିକ ହବ, କ'ଣ କଲେ ଭୁଲ ହବ, ସିଏ ଭଲ ଭାବରେ ଜାଣିଛନ୍ତି। ସେ ଚୁପ୍ ରହିବା ଉଚିତ କି କ'ଣ କରିବା ଉଚିତ, କେତେବେଳେ କୋଉ ଷ୍ଟେପ୍ ନେବା ଉଚିତ ହବ, ସେଟା ଭଲ ଭାବରେ ସେ ଜାଣିଛନ୍ତି। କିନ୍ତୁ ତାପରେ ବି କଂଗ୍ରେସ ଭଳିଆ ଦଳ, ଯୋଉମାନେ କି ଦେଶର ମଙ୍ଗଳ କେବେ ଚାହିଁନାହାନ୍ତି, ସେମାନେ ଉସ୍କେଇବାରେ ଲାଗିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ଡରୁଆ, କିଛି କହିପାରୁନାହାନ୍ତି। ତାଙ୍କର ଯେତେକ ଚେଲା ଚାମୁଣ୍ଡା ଅଛନ୍ତି, ସମସ୍ତେ ସେଇ କଥାରେ ଚାଲିଛନ୍ତି। ଥରେ ଚିନ୍ତା କରନ୍ତୁ, ଯୋଉ ଚେଲା ଚାମୁଣ୍ଡା ମାନେ କଂଗ୍ରେସ କଥାରେ ହଁ ରେ ହଁ ମିଳଉଛନ୍ତି, ସେଇମାନଙ୍କର ଯଦି ଏ ଯୁଦ୍ଧରେ କ୍ଷତି ହେଇଯାଏ, ରାହୁଲ ଗାନ୍ଧୀ ଆସି ତାଙ୍କୁ ଟେକି ଧରିବେ? ମୋଦି ତ କିଛି କରିପାରୁନାହାନ୍ତି, ରାହୁଲ ଗାନ୍ଧୀ ଆସି ତାଙ୍କୁ ଟେକି ଧରିବେ କି? ଏ କୁକୁରମାନଙ୍କୁ ଯେତେ ତମେ ଯାହା ବି କର, ଏମାନେ କେବେ ବି ବୁଝିବେନି। କିନ୍ତୁ ମୋ ମତରେ ଦେଶର ପ୍ରଧାନମନ୍ତ୍ରୀ ଯୋଉ ପଦକ୍ଷେପ ନେଉଛନ୍ତି, ପୁରା ସଠିକ ନେଉଛନ୍ତି ଆଉ ଉଚିତ ପଦକ୍ଷେପ ନେଉଛନ୍ତି। କାହିଁକି ନା 140 କୋଟି ଲୋକଙ୍କର ଦାୟିତ୍ୱ ତାଙ୍କ ମୁଣ୍ଡରେ ଅଛି। ଆଉ ଏଇ ଯୋଉ କୁକୁର ଗୁରା ଭୁକୁଛନ୍ତି, ସେମାନେ ସେମିତି ଭୁକୁଥିବେ, କିଛି ଅସୁବିଧା ନାହିଁ।